କାଳବୈଶାଖୀ ବର୍ଷା ପରେ ସାରା ରାଜ୍ୟରେ ତାତି ଉପରମୁହାଁ, 40 ଟପିବ ତାପମାତ୍ରା। ଗତକାଲି ରାଜ୍ୟର ଅଧିକାଂଶ ସହରର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଟପିଥିଲା। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପହଞ୍ଚିଥିଲା। ଆଜି ଏବଂ କାଲି ମଧ୍ୟ ସମାନ ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ 25 ତାରିଖରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। 26 ତାରିଖଠାରୁ ପୁଣି ଥରେ ତାତି ଉପର ମୁହାଁ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି। ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ତାତି ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଗତ 24 ଘଣ୍ଟାରେ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ଆମର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେବଳ ବର୍ଷା ଆମର ଯେଉଁ ଅନୁଭୂତ ହୋଇଛି, ଗଜପତି ଜିଲ୍ଲାରେ ଗୋଟିଏ ସ୍ଥାନରେ ହାଲୁକା ବର୍ଷା, ଯେଉଁଟାକି 6 ମିଲିମିଟର ରେକର୍ଡ଼ କରାଯାଇଛି। ଆଉ ଯଦି ଦେଖିବା ତାପମାତ୍ରା, ଆମର ସର୍ବୋଚ୍ଚ ଦିନ ତାପମାତ୍ରା ମାଲକାନଗିରିରେ 37 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। କେତେକ ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ମଧ୍ୟ ରହିଛି। ଆମର ଯଦି ଦେଖିବା, ଗତ କିଛି ଦିନ ଯେଉଁ ଧରି କାଳବୈଶାଖୀ ପ୍ରଭାବ ଲାଗି ରହିଥିଲା, ତାପରେ ଧୀରେ ଧୀରେ ପାଗରେ ସୁଧାର ଆସିଛି ଏବଂ ପୂର୍ବାନୁମାନ ଯାହା ରହିଛି, ବର୍ତ୍ତମାନ ସମୟରେ ଆଗାମୀ ଯେଉଁ 4-5 ଦିନ ରହୁଛି, ସେଥିରେ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ରାଜ୍ୟରେ ବୃଦ୍ଧି ହେବ। ଏବଂ ଖାସ କରିକି ଯେଉଁ ଶେଷ ସପ୍ତାହ ଶେଷ ଆଡ଼କୁ, ମାର୍ଚ୍ଚ ମାସର ଶେଷ ଆଡ଼କୁ, ଯେଉଁଟା 28 ପରଠାରୁ କିଛି ଜିଲ୍ଲାରେ ତାପମାତ୍ରା ଆମର ପୂର୍ବାନୁମାନ ରହୁଛି 39ରୁ 40 ଡିଗ୍ରୀ ସେଲସିୟସ୍ ଛୁଇଁବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ୱାଭାବିକ ତାପମାତ୍ରା ରେକର୍ଡ଼ ହେବା କଥା, ଆମର ଖାସ କରିକି ଯଦି ଦେଖିବା ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା, ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି ସୋନପୁର, ବୌଦ୍ଧ, ତା ସହିତ ଆମର ରହୁଛି ଯେଉଁଠି ଝାରସୁଗୁଡ଼ା, ଆମର ସମ୍ବଲପୁର, ବଲାଙ୍ଗୀର, ଟିଟଲାଗଡ଼, ଏସବୁ ଯେଉଁ ଅଞ୍ଚଳ ରହୁଛି, ସେଥିରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବା କଥା। କାରଣ ବର୍ତ୍ତମାନ ସମୟରେ ସେ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା 39 ଡିଗ୍ରୀ ପାଖାପାଖି ରେକର୍ଡ଼ ହେବା କଥା। ଏବଂ ଯାହା ବର୍ତ୍ତମାନ ରହୁଛି ସ୍ଥିତି, ବାୟୁ ଚଳାଚଳ ଯେଉଁ ରହୁଛି, ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇଁ ସମ୍ପୂର୍ଣ୍ଣ ସହଯୋଗ ହେବ, ଯେଉଁଟାକି ଆମେ ପୂର୍ବାନୁମାନ କରୁଛୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ମଧ୍ୟରେ ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ସୌମ୍ୟରଞ୍ଜନ, ଆଗକୁ ପାଣିପାଗ କେମିତି ରହିବ, ତାତି କେମିତି ବଢ଼ିବ, କେଉଁ କେଉଁ ଜାଗାରେ ଅଧିକ ତାତି ଶିଖର ଛୁଇଁବା ଆମେ ଦେଖିବାକୁ ପାଇବା? ଏକ ଦ୍ୱିତୀୟରେ କାଳବୈଶାଖୀ କେମିତି ସୂଚନା ବର୍ତ୍ତମାନ ସମୟରେ ରହୁଛି?
ଦେଖନ୍ତୁ ପ୍ରିୟ, ଆପଣ ଜାଣିଥିବେ 19-20 ତାରିଖ ଦିନ ତାଣ୍ଡବ ରଚିଥିଲା କାଳବୈଶାଖୀ। ତାର ପ୍ରଭାବରେ ସାରା ରାଜ୍ୟରେ ଯଦି କହିବା ଆମେ ବର୍ଷା ହୋଇଥିଲା ଏବଂ ଯେତିକି ପରିମାଣର ଏଇ ଯୋଉ ମାର୍ଚ୍ଚ ମାସରେ ଯେତିକି ତାପମାତ୍ରା ରହିବା କଥା, ଅଦିନିଆ ବର୍ଷା ପାଇଁ ତାପମାତ୍ରା ମଧ୍ୟ ହ୍ରାସ ପାଇଥିଲା। ଆପଣ ଜାଣିଥିବେ, ଭୁବନେଶ୍ୱର କଥା କୁହନ୍ତୁ, ପାରଳାଖେମୁଣ୍ଡି କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଏପଟେ ବାଲେଶ୍ୱର କଥା କୁହନ୍ତୁ, ଯେଉଁ ସହର ମାର୍ଚ୍ଚ ମାସରେ ତାପମାତ୍ରା ରହିବା କଥା, ତାପମାତ୍ରା ହ୍ରାସ ପାଇଥିଲା। ବର୍ତ୍ତମାନ ଯଦି କହିବା, କାଲିଠାରୁ ତାପମାତ୍ରା ବୃଦ୍ଧି ହୋଇଛି। ଅନେକ ସହର ତାପମାତ୍ରା ବଢୁଛି, 4ରୁ 12 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇଛି ଏବଂ ଆଗକୁ ମଧ୍ୟ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କାଲି 24 ଘଣ୍ଟା ଭିତରେ ଦେଖିବା ଆମେ, କାଲି ସବୁଠୁ ତାପମାତ୍ରା ମାଲକାନଗିରିରେ 37 ଡିଗ୍ରୀ ହୋଇଥିଲା। କିନ୍ତୁ ଆଜି ଯୋଉ ତାପମାତ୍ରା, ଆଜିର ତାପମାତ୍ରା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ ଯଦି ଆମେ କହିବା, ଯାହାକି ଅନୁମାନ କରାଯାଉଛି କି ପ୍ରାୟ ସହର 37-38 ଉପରେ ହେଇଥିବ। ଆପଣ ଜାଣିଥିବେ, ଆପଣ ଯେଭଳି କହୁଥିଲେ କି ମାର୍ଚ୍ଚ ମାସରେ ତାପମାତ୍ରା ବୃଦ୍ଧି ହେବ, ଆପଣ ଜାଣିଛନ୍ତି ଆଇଏମଡିର ଦୀର୍ଘ ଅବଧି ଆକଳନ, ଯେମିତିକି ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଅତ୍ୟନ୍ତ ଖରା ହେବ। କିନ୍ତୁ ସବୁଠୁ ଆଶ୍ୱସ୍ତିକର ଖବର ଆମେ କହିପାରିବା କି 25 ଏବଂ 26ରେ କିଛି ସ୍ଥାନରେ ବର୍ଷା ହେବ ଏବଂ ଚଳିତ ବର୍ଷ ହୋଲି ଭିଜିବ।
ବିଲକୁଲ ତାତି ବଢ଼ିବ ଏବଂ କିଛି କିଛି ଜାଗାରେ ମଧ୍ୟ କାଳବୈଶାଖୀର ପ୍ରଭାବ ଆମେ ଦେଖିବାକୁ ପାଇବା। ବର୍ଷା, ବିଜୁଳି, ଘଡ଼ଘଡ଼ି ଏମିତି କଥା ମଧ୍ୟ ଆମେ ଦେଖିବାକୁ ପାଇବା। ପାଣିପାଗ ବିଭାଗ ଏମିତି କିଛି ଆକଳନ କରିଛି ଆଗାମୀ ପାଣିପାଗ ସମ୍ପର୍କରେ। ଧନ୍ୟବାଦ।